କହିଲେ ବିଜେଡି ଦଳକୁ ପଳେଇ ଆସ। ମୋ ସ୍ୱାମୀ କହିଲେ ନା, ମୁଁ ଯୋଉ ଦଳର ଅଛି ମୁଁ ସେଇଥିରେ ରହିମି। ଆସିକି ଧମକା ଚମକା କଲେ, କହିଲେ ଯଦି ନ ଯିବୁ ତାହେଲେ ତତେ ହାଣି ଦମୁ। ଏସବୁ ଧମକା ଦେଲା ପରେ ତାପରେ ତାଙ୍କ ଘର ଆସିକି ସେ ଖଟିନେ ଖାଇଏ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମତେ ଏମିତି ଆମର ସବୁ ନ୍ୟାୟ ପାଇଁ ଆସିକି 5-10 ବର୍ଷ ହେଲା ସେମାନେ ଆମ ସାଙ୍ଗରେ ନାଗିଛନ୍ତି। ଆମେ ଆସିକି 50 ବର୍ଷ ହେଲା ରହିଲୁଣୁ।
ବନ୍ଧୁ, ଏ ଯେଉଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ଫୁଲଗଡ଼ିଆରେ ଆଜି ଜବରଦଖଲ ଉଚ୍ଛେଦ ନେଇ ପ୍ରଶାସନ ତରଫରୁ ଏଠି ଉଚ୍ଛେଦ ବର୍ତ୍ତମାନ ଚାଲିଛି ଫୁଲଗଡ଼ିଆରେ। ସିଧାସଳଖ ଭାବେ ପୋଲିସ ପ୍ରଶାସନ ଅଛି। ଆମେ ଆସିଥିଲୁ ଏ ଖବର ପାଇଲା ପରେ ଯେ ସମାନ ପ୍ଲଟ ଉପରେ ଅନେକ ଜିନିଷ ଥିଲାବେଳେ ଏଠି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ଲଟକୁ ପ୍ରଶାସନ ଉଚ୍ଛେଦ କରୁଛି। ଆମେ ସିଧା କଥା ପଚାରିବାରୁ ପୋଲିସ ପ୍ରଶାସନ, ପୋଲିସ ଆଇଆଇସି ଯିଏ ଅଛନ୍ତି, ବନ୍ତ ଆଇଆଇସି, ସେ ଆମକୁ ସିଧାସଳଖ ଧକ୍କା ମାରିଥିଲେ। ଆପଣ ଦେଖିବେ, ଭିଜୁଆଲରେ ମଧ୍ୟ ଅଛି। ଆମକୁ ଧକ୍କା ମାରିକି ସେଠୁ ଘୁଚେଇ ଦେଇଥିଲେ, ଉଠେଇ ଦେଇଥିଲେ। ଆମେ ଏଠି ଯାହାଙ୍କ ଘର ଭଙ୍ଗା ଯାଉଛି ଆଜି, କାହିଁକି ଭଙ୍ଗା ଯାଉଛି, କ'ଣ କାରଣ ପ୍ରକୃତର, ଆମେ ସିଧାସଳଖ କଥା ହେବା। କ'ଣ ତମ ନାଁଟା କ'ଣ କହିବେ?
ମୋ ନାଁ ସୁଚିତ୍ରା ପାତ୍ର।
କ'ଣ ହେଇଛି ତମର?
ଆମର ଘର ଭାଙ୍ଗୁଛନ୍ତି।
କିଏ ଭାଙ୍ଗୁଛି?
ଏଇ ଟନ ପାତ୍ର ଆଉ ସୁବାସ ମଙ୍ଗଳ ଆଉ ଶ୍ରୀନିବାସ ମଙ୍ଗଳ ଆଉ ଛବ ମଙ୍ଗଳ ଆଉ ଶଙ୍କରା ଦାସ ଆଉ ମୁଟୁନୁ ମଙ୍ଗଳ, ଏଇସବୁ ଘର ଭାଙ୍ଗୁଛନ୍ତି।
ତମେ ରହିବ କୋଉଠି ସାଙ୍ଗେ?
ମୋ ମା ହେଉଛି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। ଆମେ କେଉଁଠି ରହିବୁ? ଆମେ ଦୁଇ ଭଉଣୀ, ସୁମିତ୍ରା ପାତ୍ର, ସୁଚିତ୍ରା ପାତ୍ର, ଶରତ ପାତ୍ର, ଆମ ମାନ ପାତ୍ର, ଦୀନବନ୍ଧୁ ପାତ୍ର, ମୋ ଭାଇ ମାନ ପାତ୍ର।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଆମେ କଥା ହେଉଥିଲେ ଯେ କି ସେ ଘର ଝିଅ ଅଛନ୍ତି। ଆମେ ଆସିଥିଲୁ, ପହଞ୍ଚିଥିଲୁ ଘଟଣାସ୍ଥଳରେ। ଗୋଟେ ଗରିବ ଲୋକ ଯଦି 40 ବର୍ଷ ହେଲା ଗୋଟେ ସରକାରୀ ଜାଗାରେ ଦଖଲ କରି ରହିଥିଲେ, ତାଙ୍କୁ ପ୍ରଶାସନ ତରଫରୁ ନୋଟିସ୍ ହେଇଥିଲା ସତ, କିନ୍ତୁ ଆଜି ନୋଟିସରେ ସେଇ ସମାନ ପ୍ଲଟ୍ ଉପରେ ଅନେକ ଜାଗା, ଅନେକ ଜିନିଷ ଥିଲାବେଳେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜାଗାର ଯେଉଁ ଏଇ ଯେଉଁ ଲୋକ ଯାଉଛି, କି ଉଦ୍ଦେଶ୍ୟ ନେଇ ଭଙ୍ଗା ଯାଉଛି? ପୋଲିସ ପ୍ରଶାସନ ଉପସ୍ଥିତ ଅଛି, ସ୍ଥାନୀୟ ତହସିଲଦାର, ଆଜି ବିଡିଓ ମଧ୍ୟ ତହସିଲଦାରଙ୍କ ଦାୟିତ୍ୱ ନେଇ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆଉ ଜଣେ ଅଛନ୍ତି ମାଉସୀ, ବୁଢ଼ୀ ମାଉସୀ, କଥା ହେବା, କ'ଣ ପ୍ରକୃତରେ ହେଇଛି?
ପ୍ରକୃତ କ'ଣ ହେଇଛି, ଆର ବରଷ ଆସିଥିଲେ, କହିଲେ ଭାଙ୍ଗିବୁ। ଲୋକ କହିଲେ ନା ନା, ବାୟା ଚଢ଼ାଇ ବସା ବାନ୍ଧିକି ରହିଛି, କେତେ ଭିକ ଦୁଃଖରେ, କାହାର ଭାଙ୍ଗିବ କାହିଁକି? ସମସ୍ତଙ୍କର ଯଦି ଭାଙ୍ଗିବ ତାହେଲେ ଭାଙ୍ଗିଦବ। ମୁଁ କହିଲି ହଁ, ଭାଙ୍ଗିଦବ। ଆଉ କାହାର ଭଙ୍ଗା ହେଇନି, ମୁଁ ଘରୁ ଟିକେ ଭାଙ୍ଗିଦେଲେ କୁକୁଡ଼ା ମାଙ୍କଡ଼।
ତମେ ରହିବ କୋଉଠି?
କୋଉଠି ରହିବି ବାବା, ସେଇ ଗଛ ମୂଳେ ରହିବି।
ଦେଖନ୍ତୁ, ଥଇଥାନର ବ୍ୟବସ୍ଥା ନ କରି ସିଧାସଳଖ ଭାବେ ଆଜି ଆସି ତାଙ୍କ ଘରକୁ ଭାଙ୍ଗି ଦିଆଯାଉଛି। ଯିଏ ବୁଢ଼ୀ ମାଉସୀ କହିଲେ ରହିବେ କୋଉଠି, ରାସ୍ତାର ଶୋଇବେ, ସେ ଖାଇବେ କ'ଣ? ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି, ରହିବେ କ'ଣ, ଖାଇବେ କେମିତି, ଚଳିବେ କେମିତି? ଏଠି ଅଛନ୍ତି ତାଙ୍କ ସ୍ତ୍ରୀ, ଯାହାଙ୍କ ଘର ଭଙ୍ଗା ଅଛନ୍ତି, ସେ ପଚାରିବା କ'ଣ କହିବେ। ହ୍ୟାଣ୍ଡିକ୍ୟାପ୍ଟ ଲୋକ ଜଣେ ଅଛନ୍ତି ତାଙ୍କ ପରିବାରର, କ'ଣ ହେଇଛି?
ମତେ ହଉଛି ଆମ ସ୍ୱାମୀ କହିଲେ ବିଜେଡି ଦଳକୁ ପଳେଇ ଆସ। ମୋ ସ୍ୱାମୀ କହିଲେ ନା, ମୁଁ ଯୋଉ ଦଳର ଅଛି ମୁଁ ସେଇଥିରେ ରହିମି। ଆସିକି ଧମକା ଚମକା କଲେ, କହିଲେ ଯଦି ନ ଯିବୁ ତାହେଲେ ତତେ ହାଣି ଦମୁ। ଏସବୁ ଧମକା ଦେଲା ପରେ ତାପରେ ତାଙ୍କ ଘର ଆସିକି ସେ ଖଟିନେ ଖାଇଏ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମତେ ଏମିତି ଆମର ସବୁ ନ୍ୟାୟ ପାଇଁ ଆସିକି 5-10 ବର୍ଷ ହେଲା ସେମାନେ ଆମ ସାଙ୍ଗରେ ନାଗିଛନ୍ତି। ଆମେ ଆସିକି 50 ବର୍ଷ ହେଲା ରହିଲୁ। ଆମକୁ ସେମାନେ ଆଜି ଜବରଦସ୍ତ ହାତ ଟାଣିକି ଭାଙ୍ଗି ଦଉଛନ୍ତି ଆମ ଘରକୁ।
ଦେଖନ୍ତୁ, ଆଜି ଦେଖୁଥିବେ ଆପଣ, ହିଟାଚି ଲଗାଇ ତାଙ୍କ ଘର ଭାଙ୍ଗି ଦିଆଯାଉଛି। କିନ୍ତୁ ଗୋଟେ ବଡ଼ ଦୁଃଖର ବିଷୟ, ଏମାନେ ସ୍ଥାନୀୟ ଯେଉଁ ରାଜନେତା ମାନେ ଅଛନ୍ତି ତାଙ୍କୁ ଧମକ ଦିଆହେଇଛି ଯେ ଆପଣ ଯଦି ବିଜେଡ଼ି ଦଳକୁ ନ ଆସିବେ, ଆମେ ଆପଣଙ୍କ ଘର ଭାଙ୍ଗିଦେବୁ, ସରକାର ଜାଗାରୁ ଉଚ୍ଛେଦ କରିଦେବୁ। ଆଉ ପୋଲିସ ମଧ୍ୟ ଆସିକି ଏଠି ଦବଙ୍ଗଗିରି କରିଛି। ଆପଣ ଦେଖୁଥିବେ, ସ୍ଥାନୀୟ ଆଇଆଇସି ସାମ୍ବାଦିକଙ୍କୁ ଧକ୍କା ମାରିବା ଭିଜୁଆଲ ଆପଣଙ୍କ ଆଗରେ। ସ୍ଥାନୀୟ ବିଡିଓଙ୍କ ଯିଏ ତହସିଲଦାର ବିଡିଓଙ୍କ ଦାୟିତ୍ୱ ନେଇ ଆସିଥିଲେ, ତାଙ୍କୁ ମଧ୍ୟ ସେ ଜାଗାରେ ରଖାଇ ଦିଆଯାଇ ନାହିଁ। ଆମେ ତାଙ୍କୁ ପଚାରିଥିଲୁ ପ୍ରକୃତର ଘଟଣାର ସତ୍ୟାସତ୍ୟ କ'ଣ, ଆମେ କାହିଁକି ସାର୍, ଆମକୁ କ'ଣ ଗାଇଡ଼ଲାଇନ୍ ଅଛି ଆପଣଙ୍କୁ ଦେଖାନ୍ତୁ। ସେ ଆମକୁ ଦେଖାଇ ନଥିଲେ, ଯାହାଫଳରେ ଆଜି ଏ ଯେଉଁ ବୟସ୍କ ଲୋକ ଜଣେ, ପରିବାରର 5ରୁ 7 ଜଣ ସଦସ୍ୟ ବର୍ତ୍ତମାନ ନିରାଶ୍ରୟ ହେଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ଏହା ଉପରେ କି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।